ସରପଞ୍ଚଙ୍କ ଜନ୍ମଦିନ ପାଳନ ଘଟଣା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ସାମାଜିକ ଗଣମାଧ୍ୟମରେ ନୂଆଗାଁ ପଞ୍ଚାୟତରେ ଜନ୍ମଦିନ ପାଳନ ଫଟୋ ଭାଇରାଲ ହେଲା ପରେ ନିଆଳି ରାଜନୀତି ଗରମ ହୋଇଛି। 13 ତାରିଖରେ ସରପଞ୍ଚଙ୍କ କାର୍ଯ୍ୟାଳୟରେ ସରପଞ୍ଚଙ୍କ ଉପସ୍ଥିତିରେ ଜନୈକ ବ୍ୟକ୍ତିଙ୍କ ଜନ୍ମଦିନ ପାଳନ କରାଯାଇଥିଲା। ଉକ୍ତ ଦିନର ଫଟୋକୁ ସାମାଜିକ ଗଣମାଧ୍ୟମରେ ଭାଇରାଲ କରାଯାଇଥିଲା। ଏସବୁ ଦେଖି ଛାପା ଗଣମାଧ୍ୟମ ଓ ତା ସହିତ ବିରୋଧୀ ଦଳର ନେତା, କଂଗ୍ରେସ ଦଳର ବ୍ଲକ ସଭାପତି ସୌଭାଗ୍ୟରଞ୍ଜନ ବସ୍ତିଆ ଘଟଣାକୁ ନିନ୍ଦା କରିବା ସହ ବିଡିଓଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। 3 ଦିନ ମଧ୍ୟରେ ଯଦି ଏହା ଉପରେ କୌଣସି ପଦକ୍ଷେପ ନ ନିଆଯିବ, ତେବେ କଂଗ୍ରେସ ତରଫରୁ ଧାରଣା ଦେବା ପାଇଁ ଚେତାବନୀ ଦିଆଯାଇଛି।
ଆଜି ଯେଉଁ ବିଡ଼ିଓଙ୍କୁ ଆସିଥିଲୁ ଦାବିପତ୍ର ଦେବା ପାଇଁକି ନିଆଳି ଜନସାଧାରଣ ତରଫରୁ, ନୂଆଗାଁ ଜନସାଧାରଣ ତରଫରୁ, ଯେ ଆମେ 13/10/2024 ତାରିଖ ଦିନ ନୂଆଗାଁ ପଞ୍ଚାୟତ ଅଫିସରେ ଗୋଟେ ଜନ୍ମଦିନ ପାଳନ କରାଯାଉଥିଲା, ଯେଉଁଟାକି ଗୋଟେ ସରକାରୀ କାର୍ଯ୍ୟାଳୟରେ ଗୋଟେ ବେସରକାରୀ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଆମେ ଗଣମାଧ୍ୟମରୁ କିଛି ଖବର ପାଇଲୁ। ଖବର ପାଇବା ସତ୍ତ୍ୱେ ଆମେ ଆସିକି ବିଡ଼ିଓଙ୍କୁ ଦାବିପତ୍ର ଦେଲୁ। ବିଡ଼ିଓ ମହାଶୟ କହିଛନ୍ତି, ନିହାତି ଭାବରେ ଆର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଡ଼ିଓଙ୍କୁ ଆମେ ଲିଖିତ ଭାବରେ ଆଜି ତାଙ୍କୁ ଜଣାଇଛୁ ଯେ ନୂଆଗାଁ ପଞ୍ଚାୟତ ଅଫିସ, ନୂଆଗାଁ ସରପଞ୍ଚ ଯିଏ ଅଛନ୍ତି, ବର୍ତ୍ତମାନର ସରପଞ୍ଚ ଜ୍ୟୋତିରଞ୍ଜନ ମଲ୍ଲିକ, ସେ ନିଜେ ଉପସ୍ଥିତ ଅଛନ୍ତି, ତାଙ୍କ ବନ୍ଧୁମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହାଦ୍ୱାରା କି ନୂଆଗାଁ ପଞ୍ଚାୟତ ଅଫିସରେ ଗୋଟେ ଜନ୍ମଦିନର ପାର୍ଟି ଆୟୋଜନ କରାଯାଇଥିଲା। ଏଇଟାର କୌଣସି ନିୟମ ନାହିଁ ଯେ ଯାହା ଆମେ ସରକାରୀ କାର୍ଯ୍ୟାଳୟରେ ଯାହା ଆମେ ଜାଣିଛୁ, ନିହାତି ଭାବରେ ଯଦି କୌଣସି ମହାପୁରୁଷମାନଙ୍କର ଜନ୍ମଦିନ ପାଳନ କରାଯାଇପାରିବ, କିନ୍ତୁ ଗୋଟେ ସାଧାରଣ କିମ୍ବା ଗୋଟେ ଆନୁଷ୍ଠାନିକ ଭାବରେ ଯେଉଁ ସାଙ୍ଗମାନଙ୍କ ବସି ସେଠି ଯେଉଁ ଗୋଟେ ଜନ୍ମଦିନ ପାଳନ କରାଯାଉଥିଲା, ଏଇଟା ଗୋଟେ ନିହାତି ଭାବରେ ନିନ୍ଦନୀୟ କଥା। ସେଥିପାଇଁ ଆଜି ବିଡ଼ିଓଙ୍କ ଗୋଟେ ଦାବିପତ୍ର ଆମେ ଦେଇଥିଲୁ। ଯଦି ଯେଉଁ ଦାବିପତ୍ରଟି ଆମେ ଦେଇଥିଲୁ, ଯଦି ବିଡ଼ିଓ ମହାଶୟ ଆ ପରେ ଯଦି କୌଣସି ଫୌଜଦାରୀ ମାମଲା ରୁଜୁ ନ କରନ୍ତି, ତାହେଲେ କଂଗ୍ରେସ ଦଳ ତରଫରୁ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ନିଆଳି ବ୍ଲକରେ ଧାରଣା ଦେବୁ।
ବିଭିନ୍ନ ସ୍ତରରୁ ହୋହାଲ୍ଲା ହେଲା ପରେ ଆଜି ଜ୍ୟୋତିରଞ୍ଜନ ମଲ୍ଲିକ, ନୂଆଗାଁ ସରପଞ୍ଚ, ସାମାଜିକ ଗଣମାଧ୍ୟମ ଜରିଆରେ ବିରୋଧୀଙ୍କୁ ଶସ୍ତା ରାଜନୀତି କରୁଛନ୍ତି ବୋଲି କଟାକ୍ଷ କରିଛନ୍ତି। ଅନ୍ୟପଟେ ଆଜି ସୌଭାଗ୍ୟ ବସ୍ତିଆ ସରପଞ୍ଚଙ୍କ ମତାମତ ଉପରେ ଉତ୍ତର ରଖି କ'ଣ କହିଛନ୍ତି, ଶୁଣନ୍ତୁ।
ନୂଆଗାଁ ସରପଞ୍ଚ ଯେ ଏବେ କିଛି ଦିନ ତଳେ ବିଧିବଦ୍ଧ ଭାବରେ ବିଜେପିରେ ମିଶିଥିଲେ, କିନ୍ତୁ ତାଙ୍କର ଯେଉଁ ସାଙ୍ଗମାନେ ଅଛନ୍ତି, ତାଙ୍କର ଯେଉଁମାନେ ବନ୍ଧୁମାନେ ଅଛନ୍ତି, ସେମାନେ ମିଶି ଗୋଟେ ଜନ୍ମଦିନର ପାର୍ଟି ଆୟୋଜନ କରିଥିଲେ ପଞ୍ଚାୟତ ଅଫିସ ଭିତରେ। କିନ୍ତୁ ଆପଣ ଦେଖୁଥିବେ ଯେ ଗଣମାଧ୍ୟମରେ ଏ ଖବର ପ୍ରସାରଣ ପରେ ନୂଆଗାଁର ସରପଞ୍ଚ ଜ୍ୟୋତିରଞ୍ଜନ ମଲ୍ଲିକ ମହୋଦୟ ଯିଏ ଅଛନ୍ତି, ସେ କହିଲେ କି ମୁଁ ପଞ୍ଚାୟତ ଅଫିସରେ ବସିଥିଲି, ମୋର ଗୋଟେ ଷ୍ଟାମ୍ପ ପେପର ପାଇଁ ଯାଇଥିଲି, ତାପରେ ଏମାନେ ବନ୍ଧୁମାନେ ଯାଇ ପହଞ୍ଚିଲେ। କୋଉ ବନ୍ଧୁମାନେ ଯାଇ ପହଞ୍ଚିଲେ? ଏ ବନ୍ଧୁ ତ ଆଗରୁ କେହି ନଥିଲେ। ଏ ବନ୍ଧୁ ନିଶ୍ଚିତ ଭାବରେ ଯେତେବେଳେ ଜ୍ୟୋତିରଞ୍ଜନ ମଲ୍ଲିକ ବାବୁ ଯେତେବେଳେ ବିଜେପିରେ ମିଶିଲେ, ତାଙ୍କ ସହିତ ଯୋଉ ବନ୍ଧୁମାନେ ଯାଇଛନ୍ତି, ସେମାନେ ମଧ୍ୟ ଏବେ ଯାଇକି ବିଜେପିରେ ମିଶିଛନ୍ତି। ତେଣୁ ଜ୍ୟୋତିରଞ୍ଜନ ମଲ୍ଲିକ ବାବୁଙ୍କର ଜନ୍ମଦିନଟା ବୋଧେ ହୁଏତ ଏଇଥରକ ପ୍ରଥମ ଥର ପାଳିତ ହେଲା, ଆଗରୁ କେବେ ସେ ପାଳନ କରିନଥିଲେ। କାହିଁକି ନା ଏ ଜନ୍ମଦିନଟା ପାଳନ କରିବାର ଉତ୍ସବ ହେଉଛି କେବଳ ଏଇ ଗୋଟେ ନାଁ ହେଉଛି ଜନ୍ମଦିନ। ଏ ଜନ୍ମଦିନ ପାଳନ ଉତ୍ସବ ହେଉଛି, ଏଇଟା ହେଉଛି ବିଜେପିରେ ମିଶିବା, ଯେ ସମସ୍ତେ ମିଶିଲେ ବିଧିବଦ୍ଧ ଭାବରେ, ସେଥିପାଇଁ ସେ ଗୋଟେ ନିଜ ଭିତରେ ଗୋଟେ ପାର୍ଟି ଆୟୋଜନ କରିଥିଲେ। ଆଉ ସରପଞ୍ଚ ମହୋଦୟ ବାବୁ କହିଲେ ଯେ ସେଇଟା ମୋ ଜନ୍ମଦିନ ଥିଲା ବୋଲି। ଆପଣ ନିଶ୍ଚିନ୍ତ ଭାବରେ ଗଣମାଧ୍ୟମରେ ଦେଖିବେ, ସେ ତାଙ୍କ ଜନ୍ମଦିନ ନଥିଲା, ସେ କେକ୍ ଆଉ ଜଣଙ୍କ ନାଁରେ ଥିଲା। ତେଣୁ ମୋର କହିବା କଥା, ଯାହାର ଜନ୍ମଦିନ ହୁଏ, ନାଁଟି ଅଲଗା ଲୋକର କେକ୍ରେ ଲେଖା ହୋଇ ଜନ୍ମଦିନ ପାଳିତ ହୁଏ କି? ଏଟା ନିହାତି ଭାବରେ ଦେଖିବେ। ଗୋଟେ ସରକାରୀ କାର୍ଯ୍ୟାଳୟରେ ଗୋଟେ ବେସରକାରୀ ଭାବରେ ଆୟୋଜନ କରାଯାଇଥିବା ପାର୍ଟି ଆଜି ଆୟୋଜନ କରାଯାଇଥିଲା, ସେଦିନ ଆୟୋଜନ କରାଯାଇଥିଲା 13/10/2024 ତାରିଖ ଦିନ। ଯେହେତୁ ସେ ଗଣମାଧ୍ୟମରେ ପ୍ରକାଶ କଲେ ଏଇଟା ଗୋଟେ ରାଜନୀତିକରଣ କରାଯାଉଛି। ରାଜନୀତିକରଣ ଆମେ କରୁନୁ, ରାଜନୀତିକରଣ ସେ କରୁଛନ୍ତି। କେକ୍ରେ ଲେଖା ହେଇଛି ନାଁ ଜଣଙ୍କର, ଜନ୍ମଦିନ ମନା ହଉଛି ଜଣଙ୍କର। ତା ମାନେ ଏଠି ସେ ଭଲ ଅବସ୍ଥାରେ ଥିଲେ ତ? ବନ୍ଧୁମାନେ ସବୁ ଭଲ ଅବସ୍ଥାରେ ଥିଲେ ତ, ନା ତାଙ୍କର ଅବସ୍ଥାଟି ଧୀରେ ଧୀରେ ଶୋଚନୀୟ ହେଇଯାଇଥିଲା? କ'ଣ ସେ ପିଆ ପିଇ କରିଥିଲେ, କ'ଣ ଖାଇଥିଲେ, ସେ ନିହାତି ଭାବେ ନିଜେ ଦେଖନ୍ତୁ, ନିଜେ ଜାଣନ୍ତୁ ଯେ ପ୍ରତି ପଞ୍ଚାୟତ ଅଫିସରେ ଏବେ ହୋଟେଲ ଖୋଲାଯିବ, ପ୍ରତି ପଞ୍ଚାୟତ ପାର୍ଟି, ଜନ୍ମଦିନ ପାର୍ଟି ମନେଇବେ। ତେଣୁ ସାଧାରଣ ଲୋକ ଆଉ ଘରେ ପାର୍ଟି ବନେଇବେନି, ଏଥର ପଞ୍ଚାୟତ ଅଫିସରେ ପାର୍ଟି ବନେଇବେ। ଆଉ ଯଦି ଏ ପାର୍ଟିଟି ବନିଆ ହଉଛି, ତାହେଲେ ଏଠି ଯୋଉ ବିଡିଓ ମହାଶୟ ଅଛନ୍ତି, ବିଡିଓ ଯୋଉ ମହୋଦୟ ଅଛନ୍ତି, ତେଣୁ ଏ ନିଷ୍ପତ୍ତିଟାକୁ ଜନସାଧାରଣ ସମସ୍ତଙ୍କୁ ଜଣାନ୍ତୁ ଯେ ଯାହାର ପାର୍ଟି ବନେଇବାର ଅଛି, ଯାହାର ହୋଟେଲ କରିବାର ଅଛି, ଏଥିରେ ପଞ୍ଚାୟତ ଅଫିସରେ ଯାଇକି ହୋଟେଲ ବନାନ୍ତୁ, ପାର୍ଟି ବନାନ୍ତୁ, କିଛି ଏଥିରେ ଅବଜେକ୍ସନ କାହାର କରିବାର ନାହିଁ। ଯଦି 10 ଜଣ ଲୋକ ପଞ୍ଚାୟତ ଅଫିସରେ ପାର୍ଟି ବନେଇବେ, ହୋଟେଲ ବନେଇ ଖାଇପାରିବେ, ଜନ୍ମଦିନ ପାର୍ଟି ବନେଇବେ, ତାହେଲେ ଅନ୍ୟମାନେ କାହିଁକି ବନେଇ ପାରିବେ ନାହିଁ? କଣ ପାଇଁ? ତେଣୁ ସମସ୍ତେ ବନେଇବେ। ଏଥିରେ ସ୍ପଷ୍ଟ ବାରି ହଉଛି ଯେ ପୂର୍ବରୁ ମଧ୍ୟ ଘଟଣା ଘଟିଲା ଯେ ମାଧବ ପଞ୍ଚାୟତରେ ସରପଞ୍ଚ ଯେ ମହୋଦୟ ଅଛନ୍ତି, ସେ ରାତି ଅଧରେ ରୋଷେଇ କରୁଥିଲେ ତାଙ୍କ ସାଙ୍ଗମାନଙ୍କ ସହିତ ମିଶିକି, ସେ ବି ପାର୍ଟି ବନଉଥିଲେ। ଏବେ ନିଶ୍ଚିତ ଭାବରେ ଅଳ୍ପ କିଛି 13 ତାରିଖ ଦିନ, ଗତ 13/10/2024 ଦିନ ନୂଆଗାଁ ପଞ୍ଚାୟତ ଅଫିସରେ ବି ଗୋଟେ ପାର୍ଟି ମନିଆ ହେଇଛି। ଏ ଧୀରେ ଧୀରେ 23ଟା ପଞ୍ଚାୟତ କଭର କରିବ, ତାପରେ କଣ୍ଟାପଡ଼ା ପଶିବ। ତେଣୁ ସେ 10 ଜଣ ଲୋକ କାହିଁକି ପାର୍ଟି ବନେଇବେ? ତେଣୁ ସମସ୍ତେ ନିଆଳି ଜନସାଧାରଣ ତରଫରୁ ଯଦି ଆ ପରେ ବିଡିଓ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାପରେ ଆମେ ଏଥିରୁ ଜାଣିବୁ ଯେ ଏଠି ସ୍ପଷ୍ଟ ଭାବରେ ବାରି ହେଉଛି ବିଡିଓ ଚାହୁଁଛନ୍ତି ଯେ ପଞ୍ଚାୟତ ଅଫିସରେ ପାର୍ଟି ମନାଯାଉ। ସେ ଯାହା ସ୍ପଷ୍ଟ କହୁଛନ୍ତି ଗଣମାଧ୍ୟମରେ, ସେ ନିଜେ କେକ୍ଟା ଦେଖିଛନ୍ତି ନା ଦେଖିନାହାନ୍ତି? ଯେତେବେଳେ ଜନ୍ମଦିନ ପାର୍ଟି ମନିଆଗଲା, ସେ କ'ଣ ଆଖି ବନ୍ଦ କରି ଜନ୍ମଦିନ ପାର୍ଟି ମନାଉଥିଲେ କି? ତେଣୁ ସେଇଟା ସ୍ପଷ୍ଟ ସେ ନିଜେ ଦେଖନ୍ତୁ। ଗଣମାଧ୍ୟମରେ କେକ୍ର ଫଟୋ ମଧ୍ୟ ଯାଇଛି। ଯଦି ତାଙ୍କ ପାଖରେ ବି ନାହିଁ, ଯଦି କହିବେ ବି, ଆମେ କେକ୍ର ଫଟୋ ତାଙ୍କୁ ପଠେଇଦେବୁ। ଆଉ ନିଆଳିର ଜନସାଧାରଣ, ନୂଆଗାଁର ଜନସାଧାରଣ ନିହାତି ଭାବରେ ଜାଣିଛନ୍ତି ଯେ ପଞ୍ଚାୟତ ଅଫିସରେ ଲୋକଙ୍କ ସମସ୍ୟା ସମାଧାନ କରାଯିବ। କାରଣ ଗୋଟେ ପଞ୍ଚାୟତ ସରକାରୀ କାର୍ଯ୍ୟାଳୟ ବେସରକାରୀ କ'ଣ ପାଇଁ ଯିବ? ଆଉ ଯଦି ଏକଥା ପଞ୍ଚାୟତ ସରପଞ୍ଚ କହୁଛନ୍ତି ନାଇଁ, ଏଇଟା ରାଜନୀତିକରଣ କରାଯାଉଛି, ଯଦି ୟା ପରେ ବିଡିଓ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ନିହାତି ଭାବରେ ଖାଲି ସରପଞ୍ଚ ବାବୁ ନୁହେଁ, ତାଙ୍କ ବନ୍ଧୁମାନେ ନୁହେଁ, ନିଆଳି ଆଉ ନୂଆ ଗାଁର ଜନସାଧାରଣ ଯେତେ ଯୋଉଠି ଅଛନ୍ତି, ସମସ୍ତେ ପଞ୍ଚାୟତ ଅଫିସରେ ଜନ୍ମଦିନ ମନେଇବେ, ପାର୍ଟି ମନେଇବେ, ହୋଟେଲ ମନେଇବେ, ସବୁ କରିବେ। ତେଣୁ କାଲି ଯୋଉ ନ୍ୟୁଜଟି ଗଣମାଧ୍ୟମରେ ତାଙ୍କର ଆସିଛି, ନିହାତି ଭାବରେ ଆମେ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ ଯେ ଏମିତି ହିସାବରେ ତୁମେ ପାର୍ଟି ବନାଅ, ଯୋଉ ପଞ୍ଚାୟତ ଅଫିସରେ ପାର୍ଟି ବନାଅ। ତୁମକୁ ଲୋକ ଜିତେଇଥିଲେ ନିହାତି ଭାବରେ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ। 2 ବର୍ଷ 2.5 ବର୍ଷ ହେଲା ନୂଆଗାଁ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାମ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ମାନେ ନିଶ୍ଚିତ ଭାବରେ ଆପଣ ଦେଖିବେ, ଧୀରେ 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 ନୂଆଗାଁ ପଞ୍ଚାୟତରେ ସବୁ କାମ ଠପ୍ ହେଇ ପଡ଼ିଛି। ନୂଆଗାଁ ଜନସାଧାରଣ ତାଙ୍କୁ ଉପରେ ଭରସା କରିକି ତାଙ୍କୁ ଜିତେଇଥିଲେ ଯେ ସେ ଆମର ସମସ୍ୟାର ସମାଧାନ କରିବେ ବୋଲି। ତେଣୁ ତାଙ୍କ ସମସ୍ୟା ତ ସମସ୍ୟା ଉପରେ ସମସ୍ୟା ବଢି ବଢି ନୂଆଗାଁ ପଞ୍ଚାୟତରେ ଚାଲିଛି। ସାଧାରଣ ଲୋକ ବି ଏଠି ହଇରାଣ ହେଉଛନ୍ତି, କିନ୍ତୁ ତାଙ୍କର ସେ ଜନ୍ମଦିନ ପାଳିବା ପାଇଁ ଭାରି ଉଗ୍ର। ତେଣୁ ନିହାତି ଭାବରେ ଏଠି ଗୋଟେ ମେସେଜ ଯାଉଛି, ସମାଜକୁ ମେସେଜ ଯାଉଛି ଯେ ସାଧାରଣ ଲୋକଙ୍କର ସମସ୍ୟାରେ ମୋର କିଛି ଯାଏ ଆସ ନାହିଁ, ମୋର ନିଜର ମୁଁ ଜନ୍ମଦିନ ପାଳିବି। ମୁଁ ଯଦି ଦଳ ଛାଡ଼ିକି ଗୋଟେ ଯାଇକି ବିଜେପି ଦଳ ସହିତ ମିଶିଛି, ମୁଁ ତାକୁ ସେଲିବ୍ରେସନ କରିବି। ତେଣୁ ୟା ବିଷୟରେ ଆମେ ଆଉ କିଛି ଅଧିକା କହିବା ପାଇଁ ଚାହୁଁନୁ। ନିଶ୍ଚିତ ଭାବରେ କହିବା ପାଇଁ ଚାହୁଁଛୁ, ଯଦି ୟା ବିଷୟରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆଉ ଏଥିରୁ ଆମେ ସ୍ପଷ୍ଟ ବାରି ନେବୁ ଯେ ବିଡିଓ ମହାଶୟ ମଧ୍ୟ ତାଙ୍କ ସହିତ ଲିପ୍ତ ଅଛନ୍ତି ବୋଲି। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ନିଆଳି ବ୍ଲକ କଂଗ୍ରେସ ତରଫରୁ ଆମେ ଧାରଣା ଦେବୁ।
ଶୁଣିଲେ ତ, ସରପଞ୍ଚଙ୍କ କଥା ଅନୁସାରେ ଯଦି ସେଦିନ ତାଙ୍କର ଜନ୍ମଦିନ ଥିଲା, ତେବେ କେକ୍ ଉପରେ ତାଙ୍କ ନାଁ ନ ଲେଖାଯାଇ ଇଲୁ ଅମିୟ ବୋଲି କାହିଁକି ଲେଖାଯାଇଥିଲା? ଏଠାରେ ପ୍ରଶ୍ନ ଉଠୁଛି, ସରପଞ୍ଚ କିଛି ଲୁଚାଉନାହାନ୍ତି ତ? ସରପଞ୍ଚ ଜ୍ୟୋତିରଞ୍ଜନ ମଲ୍ଲିକ ସେଦିନର ଘଟଣା ସମ୍ପର୍କରେ ସତ୍ୟାସତ୍ୟ କଥା ନ ଜଣାଇ ବିରୋଧୀ ଦଳକୁ କଟାକ୍ଷ କରିବା କେତେ ଯୁକ୍ତିଯୁକ୍ତ, ଆପଣମାନେ ବିଚାର କରିବେ।
NK Media. NK Media. Like, share and subscribe.